ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ବିଧାୟକ ସାଂସଦଙ୍କୁ ନିର୍ବାଚନରୁ ଆଜୀବନ ବାସନ୍ଦ ହେବା ନେଇ କେନ୍ଦ୍ର ସରକାରଙ୍କ ମତାମତ ସୁପ୍ରିମକୋର୍ଟ ଚାହିଁଥିବା ବେଳେ କେନ୍ଦ୍ର ସରକାର ଏହାକୁ ବିରୋଧ କରିଛନ୍ତି। ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହେଉଥିବା ବିଧାୟକ ଓ ସାଂସଦଙ୍କୁ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ଆଇନରେ ବ୍ୟବସ୍ଥା ରହିଛି। ତେବେ ସୁପ୍ରିମକୋର୍ଟରେ ଏନେଇ ଅଶ୍ୱିନୀ ଉପାଧ୍ୟାୟଙ୍କ ପକ୍ଷରୁ ଏକ ମାମଲା ରୁଜୁ କରି କାହିଁକି ଆଜୀବନ ସେମାନଙ୍କୁ ନିର୍ବାଚନ ଲଢ଼ିବାରୁ ବାରଣ କରାଯିବ ନାହିଁ ବୋଲି ପ୍ରଶ୍ନ ଉଠାଇଥିଲେ। ଏନେଇ କେନ୍ଦ୍ର ସରକାର ଓ ନିର୍ବାଚନ କମିଶନଙ୍କ ମତ ଲୋଡ଼ିଥିଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ଏକ ସତ୍ୟପାଠ ଦାଖଲ କରି ଜଣାଇଛନ୍ତି ଯେ ରିପ୍ରେଜେଣ୍ଟେସନ ଅଫ୍ ପିପଲ ଆକ୍ଟ 1951ର ଧାରା 8 ଓ 9ରେ ଏ ସମ୍ପର୍କରେ ବିଶଦ ଭାବେ ବର୍ଣ୍ଣିତ ହୋଇଛି। ତେବେ ଦୋଷୀ ସାବ୍ୟସ୍ତ ନେତାଙ୍କୁ ଆଜୀବନ ନିର୍ବାଚନରୁ ବାସନ୍ଦ କରାଯିବ କି ନାହିଁ, ତାହା ସଂସଦ ଚିନ୍ତା କରିବ। ଜୁଡିସିଆଲ ରିଭ୍ୟୁ ମାଧ୍ୟମରେ ଏଭଳି ଆଇନର ସଂଶୋଧନ ହୋଇପାରିବ ନାହିଁ। 2 ସପ୍ତାହ ତଳେ ଜଣାଶୁଣା ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟଙ୍କ ଏହି ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଦୀପଙ୍କର ଦତ୍ତ ଓ ଜଷ୍ଟିସ୍ ମନମୋହନ କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନଙ୍କ ମତାମତ ଲୋଡ଼ିଥିଲେ। ଅଧିକ ଆଲୋଚନା କରିବା, ଆଇନଜୀବୀ ଆଲୋକ ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏଇ ଯେଉଁ ମାମଲା ରହିଛି, ଦୋଷୀ ନେତା ଆଜୀବନ ବାସନ୍ଦ ହେବେ କି, ଏନେଇ କେନ୍ଦ୍ର ସରକାରଙ୍କ ମତାମତ ସୁପ୍ରିମକୋର୍ଟ ଚାହିଁଥିବା ବେଳେ କେନ୍ଦ୍ର ସରକାର ଏହାକୁ ବିରୋଧ କରିଛନ୍ତି। ବର୍ତ୍ତମାନ ଆଇନରେ କ'ଣ ବ୍ୟବସ୍ଥା ରହିଛି ଏବଂ ଏ ମାମଲାକୁ ବର୍ତ୍ତମାନ କେମିତି ଦେଖାଯାଇପାରେ, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଅଶ୍ୱିନୀ କୁମାର ଉପାଧ୍ୟାୟ ଭର୍ସେସ ୟୁନିୟନ ଅଫ ଇଣ୍ଡିଆ ଯୋଉ WPC number 699 of 2016 ର ହିୟରିଂ କରି ପୂର୍ବ ଡେଟ୍ରେ ଜଷ୍ଟିସ ଦୀପଙ୍କର ଦତ୍ତ ଏବଂ ମାନ୍ୟବର ଜଷ୍ଟିସ ମନମୋହନ ସେଣ୍ଟର ଏବଂ ଇଲେକ୍ସନ କମିଶନକୁ ତାଙ୍କର ମତ ରଖିବା ପାଇଁ ବା କାଉଣ୍ଟର ଫାଇଲ କରିବାକୁ କହିଥିଲେ ଏବଂ ସେ ତାଙ୍କ କାଉଣ୍ଟରରେ ତାଙ୍କର ଯାହା ଅଛି ମତ ଯାହା ଅଛି ସେଇଟା ରଖିଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଜୁଡିସିଆଲ ରିଭ୍ୟୁକୁ, ସେ ଯୋଉ କହିଛନ୍ତି କି ଏଟା ହେଇପାରିବନି, ଅନେକ କେସେସ୍ ଅଛି ଯୋଉଠି ସୁପ୍ରିମକୋର୍ଟ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଯେତେବେଳେ ଲେଜିସ୍ଲେଚର କୌଣସି ଆମେଣ୍ଡମେଣ୍ଟ କରିଥାନ୍ତି, ଯଦି ସେଥିରେ କୌଣସି ମାନେ ଦୋଷୀ ତ୍ରୁଟି ଥାଏ ବା କନଷ୍ଟିଟ୍ୟୁସନର ଯୋଉ ଅଛି ଆମର ପାର୍ଟ 3ରେ ମଧ୍ୟ ଯଦି କିଛି ତାକୁ ବିରୋଧ କରୁଥାଏ, ତାକୁ ମଧ୍ୟ ଜୁଡିସିଆଲ ରିଭ୍ୟୁରେ ଚେଞ୍ଜେସ୍ କରିପାରିଥାନ୍ତି। ଏହାର ଯଦି ଜୁଡିସିଆଲ ରିଭ୍ୟୁର ଦେଖିବା, ଏହାର ପ୍ରୋଭିଜନ ବହୁତ ବିସ୍ତାର ବା ଯୋଉ ସବୁ ଅଛି ଆମର ଆର୍ଟିକଲ ଫଣ୍ଡାମେଣ୍ଟାଲ ରାଇଟ୍ସ ହଉ ବା ଆପଣଙ୍କର କୌଣସି ଯଦି ଲ ଆସୁଛି ଯୋଉଟା କି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବିରୋଧ କରୁଛି ବା development of the legal structure ଆମେ କହିବା ବା ଯୋଉ ଯେମିତି ଦେଖିବା, ଆପଣ ଯେମିତି ଦେଖନ୍ତୁ କେଶବାନନ୍ଦ ଭାରତୀ କେସ୍ ହଉ, ଏ କେ ଗୋପାଲନ କେସ୍ ହଉ, ଅନେକ ଏପରି କେସ୍ ଅଛି ଯୋଉଥିରେ କି ଜୁଡିସିଆଲ ରିଭ୍ୟୁ ଦ୍ୱାରା ସୁପ୍ରିମକୋର୍ଟ ହଉ ବା ମାନ୍ୟବର ହାଇକୋର୍ଟ ମାନେ ହୁଅନ୍ତୁ, ଯୋଉ ଲୋକମାନଙ୍କର ବିଶ୍ୱାସ ବଢିଛି ଏଇ ସବୁ ଜଜମେଣ୍ଟ ଦ୍ୱାରା। ଏଇ ଯୋଉ ଜଜମେଣ୍ଟ ଗୁଡିକ ଦ୍ୱାରା ମଧ୍ୟ ସୁପ୍ରିମକୋର୍ଟ ଯୋଉ ସବୁ ଲାକୁନା ରହୁଛି ଆମର ଲିଗାଲ ସିଷ୍ଟମରେ, ତାକୁ ମିଷ୍ଟେକ୍ ଗୁଡିକୁ ଠିକ କରୁଛନ୍ତି ବା ସଠିକ କରୁଛନ୍ତି ଏବଂ ୟା ଦ୍ୱାରା ଲୋକମାନେ ବହୁତ ଫାଇଦା ପାଉଛନ୍ତି ଯଦି ଆମେ କହିପାରିବା। ଆପଣ ଯଦି ଦେଖିବେ, ଜୁଡିସିଆଲ ରିଭ୍ୟୁର ସ୍କୋପ ବହୁତ ବିସ୍ତାର ବା ବହୁତ ଅଛି, ଯୋଉଥିରେ ଆପଣ ଅନେକ ମ୍ୟାଟର ଅଛି।
ମଧ୍ୟ ଜୁଡିସିଆଲ ରିଭ୍ୟୁର ସ୍କୋପ ରହିଛି, ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚୟ, ଏନି ଆକ୍ଟ ଯୋଉଥିରେ ଆପଣ କୌଣସି ପ୍ରକାର ସୁଧାର ଦରକାର, ରିଭ୍ୟୁ ମତଲବ ଆପଣ ଯଦି ଦେଖିବେ କି କୌଣସି ଲ ଟାକୁ ଆମେ ତା ଦେହରେ କୌଣସି ଚେଞ୍ଜେସ୍ ଦରକାର ହଉଛି, ଆକୁ ଆଉ ଥରେ ରିଭ୍ୟୁର ଦରକାର ହଉଛି ବା ଏଥିରେ କୌଣସି ରିଫର୍ମର ଦରକାର ହଉଛି, ସେଠି ମାନ୍ୟବର କୋର୍ଟ, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ପାୱାର ଅଛି। ଆର୍ଟିକଲ 226, 32, 13 ଏଗୁଡାକର ସବୁରେ ତାଙ୍କର ପାୱାର ଅଛି କି ଏଗୁଡିକରେ ସେ ତାଙ୍କର ଜଜମେଣ୍ଟ ଦ୍ଵାରା ଏଗୁଡିକୁ ରିଫର୍ମ ଆଣିପାରିବେ ତା ଭିତରେ ବା ତାକୁ ଆଉ ଡେଭଲପ କରି ଲୋକମାନଙ୍କର ଫାଇଦା ପାଇଁ କି ତା ନୂଆ ଆମେଣ୍ଡମେଣ୍ଟ ପାଇଁ କି ପାର୍ଲାମେଣ୍ଟକୁ ମଧ୍ୟ କହିପାରିବେ ବା ଯୋଉ ନୂଆ ଆସିଲା ପରେ ଜଜମେଣ୍ଟ ଯଦି ସେଥିରେ କିଛି ଚେଞ୍ଜ ହଉଛି, ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କରିପାରିବେ ନାହିଁ, କିନ୍ତୁ ତାର ଯୋଉ ପ୍ରୋଭିଜନରେ ଯୋଉ ଲାକୁନା ଅଛି ତାକୁ ସେ ଠିକ କରିପାରିବେ ବା ତାକୁ ଆଉ ଦୃଢ କରିପାରିବେ। ଯଦି ଦେଖିବେ, କୌଣସି ଜଜମେଣ୍ଟ ଆସୁଛି ସୁପ୍ରିମକୋର୍ଟର, ଏହା binding upon all other courts ଏବଂ ବିଭିନ୍ନ ଆପଣଙ୍କର ସବୁ ଲ ଉପରେ ଏଇଟା ବାଇଣ୍ଡିଂ। ଆପଣ ଯେତେ କୋର୍ଟ ଅଛି, ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଆସିଲା ପରେ ସବୁ ହାଇକୋର୍ଟ ହୁଅନ୍ତୁ ବା ଯେତେ କୋର୍ଟ ଅଛି, ଆପଣଙ୍କ ସବର୍ଡିନେଟ କୋର୍ଟ ଅଛି, ଏଗୁଡିକ ତା ଉପରେ ବାଇଣ୍ଡିଂ। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ରିଫର୍ମ ଆଣିବାକୁ ଚାହିଁବେ ରିଭ୍ୟୁ ମାଧ୍ୟମରେ, ଯଦି ସେଥିରେ କୌଣସି ଆଡ କରୁଛନ୍ତି ସେଇ ବା ରିଫର୍ମ ଆଣୁଛନ୍ତି, ଏଗୁଡିକ ସବୁ କୋର୍ଟ ମାନିବାକୁ ବାଧ୍ୟ। ତେଣୁ ଯଦି ସୁପ୍ରିମକୋର୍ଟ ଏଇଥିରେ ଯେତେବେଳେ ହିୟରିଂ କରି ଯଦି କୌଣସି ତା ଦେହରେ ଆଣୁଛନ୍ତି, ଜଜମେଣ୍ଟ ଦଉଛନ୍ତି କି ନାଇଁ ଏଥିରେ ବାସନ୍ଦ ଲଗାଯାଉ, ଏଟା ମାନିବାକୁ ସମସ୍ତେ ବାଧ୍ୟ। କିନ୍ତୁ ପାର୍ଲାମେଣ୍ଟ ପାଖରେ ମଧ୍ୟ ସ୍କୋପ ଅଛି କି ପରେ ଏ ଉପରେ ଡିସ୍କସନ କରି ବା ଉପରେ ଆକ୍ଟକୁ ଆଉଥରେ ଆମେଣ୍ଡମେଣ୍ଟ କରି ତା ଦେହରେ ସୁଧାର ଆଣିପାରିବେ। କିନ୍ତୁ ସେଇଟା ବି ମଧ୍ୟ ଆପଣ ଚାହିଁଲେ ଯଦି ସୁପ୍ରିମକୋର୍ଟ ପରେ ଦେଖୁଛି କି ଏହା ବିରୋଧ କରୁଛି ବା ମାସ୍ ପିପୁଲକୁ ଯୋଉ ରାଇଟ୍ ଅଛି ତାକୁ ଭାୟୋଲେଟ କରୁଛି ବା ଏଇ ଯୋଉ ଲ ଦ୍ଵାରା ଲୋକମାନେ ଆଫେକ୍ଟେଡ ହଉଛନ୍ତି, ବା ଯୋଉ ଆମେ ବର୍ତ୍ତମାନର ଯଦି ସିଚୁଏସନ ଦେଖିବା କି ଯୋଉ ପଲିଟିକାଲ ପିପୁଲ ମାନେ ଯୋଉମାନଙ୍କ ନାଁରେ କ୍ରିମିନାଲ କେସେସ୍ ଅଛି, ସେମାନେ ଯେହେତୁ ବର୍ଷ ବର୍ଷ ଧରି ତାଙ୍କ ଏଗେନଷ୍ଟ ଯୋଉ ମାନେ ମ୍ୟାଟର ଗୁଡିକ ପଡି ରହୁଛି ବା ଜଜମେଣ୍ଟ ଆସିପାରୁନି, ଏବଂ ଯୋଉମାନେ ଯୋଉ ସବୁ ସଜା ପାଉଛନ୍ତି ତାପରେ 6 ବର୍ଷ ପରେ ଆସିକିନା ପୁଣି ଆଉଥରେ ଲଢି ପାରିବେ। ମୁଖ୍ୟତଃ ଅବିକା ବର୍ତ୍ତମାନ ଯଦି ଦେଖିବା, 6 ବର୍ଷ ପରେ ଯୋଉ ବାସନ୍ଦ ପରେ ଆସି ସେମାନେ ଲଢି ପାରିବେ କି ନାହିଁ, ଏବଂ ଜୀବନ ଯାକ ତାଙ୍କ ପାଇଁ ଯୋଉ ପ୍ରୋଭିଜନ ଆଣିବା ପାଇଁ, ବନ୍ଦ କରିବା ପାଇଁ, ସେମାନେ ଆଉ ପଲିଟିକାଲ ପାର୍ଟି ଜଏନ କରିପାରିବେନି ବା ଇଲେକ୍ସନ ଲଢି ପାରିବେନି। ଏହା ଏକ ଯଦି ଦେଖିବା ବହୁତ ଭଲ ଜିନିଷ କି ଗୋଟେ ଲୋକ ଯିଏ କ୍ରିମିନାଲ ମାଇଣ୍ଡରେ ଅଛି, ତାକୁ ଯଦି ସେ ସଜା କାଟିବାର 6 ବର୍ଷ ପରେ ପୁଣି ଆସି ପଲିଟିକ୍ସ ଯାଉଛି ଏବଂ ପଲିଟିକାଲ ଯୋଉ ସିଷ୍ଟମ ଅଛି ସେଟାକୁ ସେ ମାନେ ଗୋଟେ କ୍ରିମିନାଲାଇଜେସନ କୁ ନଉଛି। ତେଣୁ ସୁପ୍ରିମକୋର୍ଟରେ ଏଇ ଯୋଉ ଆସିଲା ପରେ ହିଁ ରାୟ ଶୁଣାଣି ପରେ ଜଣା ପଡିବ କି ସେ କଣ ଜଜମେଣ୍ଟ ତାଙ୍କର ରଖୁଛନ୍ତି। ଏଇଟା ତ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତାଙ୍କର ମତ ରଖିଛନ୍ତି।
ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର। ଆଲୋକ ମହାପାତ୍ର ଆଇନଜୀବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ।